ଗୁଡ୍ ମର୍ଣ୍ଣିଂ, ଜୟଜଗନ୍ନାଥ। ମୁଁ ଆପଣମାନଙ୍କର ଭିକି, ଆପଣମାନଙ୍କୁ ୱାନ୍ସ ଏଗେନ୍ welcome କରୁଛି ବାବା ବ୍ଲଗ୍ସର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ନିକଟରେ ମୋ ଫ୍ରେଣ୍ଡ ଜଣମାନଙ୍କର ସହିତ ମୁଁ ବାହାରିଥିଲି ପୁରୀ। ଆମେ ସମସ୍ତେ ବହୁତ ଏନ୍ଜୟ କରୁଥିଲୁ, ବହୁତ ମସ୍ତି ମଜା କରୁଥିଲୁ। ସେଠି ଲେଡ଼ିଜ୍ ମାନେ ସେଇଠି ବସିକିନା ଟ୍ରେନ୍ରେ ଅପେକ୍ଷା କରୁଥିଲେ ଆଉ ମେକଅପ୍ କରୁଥିଲେ। ତ୍ରିଲୋଚନ, ମୋର, ଆମେମାନେ ବସିକି ତାଙ୍କୁ କେବଳ ଦେଖୁଥିଲୁ। ଦେନ୍ ଫାଇନାଲି ଟ୍ରେନ୍ ଆସିଲା, ଆମେ ସମସ୍ତେ ଟ୍ରେନ୍ରେ ଚଢ଼ିଲୁ। ସେଠି ଗୋଟେ ଗ୍ରୁପ୍ ସେଲ୍ଫି ପାଇଁ ବହୁତ ଟ୍ରାଏ କଲୁ, ବଟ୍ ହେଲାନି। ଯେତେବେଳେ ଆମେ ପୁରୀରେ ପହଞ୍ଚିଲୁ, ସେଠି ଅଟୋରେ ଆମେ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଅଭିମୁଖେ ଅଗ୍ରସର କଲୁ। ସେଠି ସୁ ଆଉ ବ୍ୟାଗ୍ ସବୁ ରଖିସାରିକି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମୁଁ ମନ୍ଦିର ଭିତରକୁ ପ୍ରବେଶ କଲୁ। ମନ୍ଦିର ଭିତରକୁ ମୋବାଇଲ ଯେହେତୁ ଆଲାଉ ନାହିଁ, ମନ୍ଦିର ଭିତରେ କିଛି ଫଟୋ ତ ଉଠେଇ ହେଲାନି। ବାହାରେ ଆମେ ସମସ୍ତେ ଜଗନ୍ନାଥଙ୍କର ଦର୍ଶନ କରି ଫଟୋ ତାଙ୍କୁ ଉଠେଇଲୁ। ମିଷ୍ଟାନ୍ନ ଭଣ୍ଡାରରୁ ସମସ୍ତେ ମିଠା କିଣିଲୁ। ସେଠି ରୋଡ଼ ସାଇଡ଼୍ରେ ବହୁତ ଗୁଡ଼ିଏ ସବୁ ହ୍ୟାଣ୍ଡଲୁମ୍ ଜିନିଷ ପଡ଼ିଥିଲା, ଯେଉଁଟାକି ବହୁତ ସୁନ୍ଦର ଥିଲା, ଲିଟରାଲି ବହୁତ ସୁନ୍ଦର ଲାଗୁଥିଲା। ଆପଣମାନେ ଆସନ୍ତୁ, ସେଠି ବହୁତ ଜିନିଷ ସବୁ କିଣନ୍ତୁ। ସମୁଦ୍ର କୂଳରେ ବହୁତ କିଛି ଶଙ୍ଖ ଏବଂ ଶାମୁକାର ଅଥେଣ୍ଟିକ୍ ଜିନିଷ ପଡ଼ିଥିଲା, ଯେଉଁଟା ଘର ସାମଗ୍ରୀ ପାଇଁ ବହୁତ ପରଫେକ୍ଟ ଜିନିଷ। ଦେନ୍ ତାପରେ ଆମେ ସମସ୍ତେ ଭାଇରାଲ ସି ଫୁଡ଼୍।